ଏସିସି ଓ ଅମ୍ବୁଜା ସିମେଣ୍ଟ କମ୍ପାନୀ ତରଫରୁ ରିୱାର୍ଡ କନେକ୍ଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହରସ୍ଥିତ ହୋଟେଲ ଯଯାତିରେ ଆଜି ଏସିସି ଓ ଅମ୍ବୁଜା ସିମେଣ୍ଟ କମ୍ପାନୀ ତରଫରୁ ରାଜ୍ୟର ସମସ୍ତ ଡିଲରମାନଙ୍କୁ ନେଇ ବିଭିନ୍ନ ଜିଲ୍ଲାରେ ଏକ ରିୱାର୍ଡ କନେକ୍ଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକରେ ଅନୁଷ୍ଠିତ ହେଉଥିବା ବେଳେ ଆଜି ଯାଜପୁର ଜିଲ୍ଲା ତରଫରୁ ମଧ୍ୟ ଏକ ରିୱାର୍ଡ କନେକ୍ଟ ଉତ୍ସବ ହୋଟେଲ ଯଯାତିରେ ଅନୁଷ୍ଠିତ ହୋଇଥିଲା।
ମୁଁ ରତନ ମିଶ୍ର, ଟେକ୍ନିକାଲ ଅଫିସର, ଯାଜପୁର ଡିଷ୍ଟ୍ରିକ୍ଟର। ମୁଁ ରିସେଣ୍ଟଲି ଏବେ 9 ମାସ ହେଲା ଯାଜପୁରକୁ ଟ୍ରାନ୍ସଫର୍ ହେଇକି ଆସିଛି। ପ୍ରଥମରୁ ମୁଁ ଭୁବନେଶ୍ୱରରେ ଥିଲି। ତ ଆଜି ଏଇଠି ଆମେ ରିୱାର୍ଡ଼ କନେକ୍ଟ ଆପ୍ସର ଗୋଟେ ଉତ୍ସବ ଆମେ ଏଇଠି ପାଳିତ କରିଛୁ, ଯେଉଁଟାକି ଆମେ ଯାଜପୁରରେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ କରିଛୁ। ଆଉ ଦେଖିବା ପାଇଁ ଗଲେ 122 କଣ୍ଟ୍ରାକ୍ଟର ଆମ ସହିତ ଯୋଗଦାନ କରିଥିଲେ ଆଜି ଯଯାତି ହୋଟେଲରେ। ତ ଆମକୁ ଆସନ୍ତା ଦିନରେ ଆମେ ଚାହିଁବୁ ଯେ ଆହୁରି ଏ କଣ୍ଟ୍ରାକ୍ଟରର ନମ୍ବର୍ସ ଆହୁରି ବଢ଼ୁ ଆଉ ଆମ ସହିତ ଆହୁରି କଣ୍ଟ୍ରାକ୍ଟର ଜଡ଼ିତ ହୁଅନ୍ତୁ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମର ଗୋଟେ କନେକ୍ସନ୍ ତିଆରି କରିବ ତାଙ୍କ ସହିତ। ଯେମିତି ଆମେ ଗୋଟେ ରିଲେସନ୍ ବିଲ୍ଟଅପ୍ କରୁ କୌଣସି ବିଜନେସ୍ରେ, ତ ଆମର ଏସିସି ଆଦାନୀ ଅମ୍ବୁଜା ସିମେଣ୍ଟ ତରଫରୁ ଏଇଟା ଗୋଟେ ଆମେ ରିଲେସନ୍ ବିଲ୍ଡ କରିବା ପାଇଁ ଆମେ ଗୋଟେ ପ୍ରୋଗ୍ରାମ୍ ରଖୁ। ପ୍ରତିବର୍ଷ ଏଇ ପ୍ରୋଗ୍ରାମଟାକୁ ଆମେ ଆୟୋଜିତ କରିବୁ ଯାଜପୁର ଡିଷ୍ଟ୍ରିକ୍ଟରେ ବିଭିନ୍ନ ବିଭିନ୍ନ ଲୋକେସନରେ। ବହୁତ ଜାଗାରୁ, ଯାଜପୁରର ବହୁତ ଜାଗାରୁ ଆମର କଣ୍ଟ୍ରାକ୍ଟର ଆସିଛନ୍ତି। ଇଭିନ୍ ବିଞ୍ଝାରପୁର, ଆପଣଙ୍କର ଯାଜପୁର ଟାଉନ୍ ହେଲା କିମ୍ବା ଚଣ୍ଡିଖୋଲ ହେଲା କିମ୍ବା ଆପଣଙ୍କ ଜାରକା ହେଲା, ବହୁତ ଜାଗାରୁ, ଆମର କେତେ 60-70 କିଲୋମିଟର ଦୂରରୁ କଣ୍ଟ୍ରାକ୍ଟର ଗୁଡ଼ାକ ଆସିକି ଆଜି ଉତ୍ସବ ଏଇଠି ଆମ ସହିତ ପାଳନ କରିଛନ୍ତି।
ଅନୁଷ୍ଠିତ ଉତ୍ସବରେ କମ୍ପାନୀ ତରଫରୁ ଓଡ଼ିଶାର ଟେକ୍ନିକାଲ ହେଡ୍ ସୁଦୀପ୍ତ ବସ୍, ଏରିଆ ମୁଖ୍ୟ ସଞ୍ଜିତ କୁମାର ନନ୍ଦ ଓ ସିଡିଏମ୍ ମୁଖ୍ୟ ସାଗର ପାଣିଗ୍ରାହୀ ପ୍ରମୁଖ ଅତିଥିମାନେ ଯୋଗଦେଇ ଏସିସି ଓ ଅମ୍ବୁଜା କମ୍ପାନୀର କାର୍ଯ୍ୟକାରିତା ବିଷୟରେ ବୁଝାଇଥିଲେ ଏବଂ କମ୍ପାନୀ ସହିତ ଓଡ଼ିଶାର ସମସ୍ତ ଡିଲର ଓ କଣ୍ଟ୍ରାକ୍ଟରମାନଙ୍କୁ ନେଇ କିପରି ପରସ୍ପର ମଧ୍ୟରେ ଏକତା, ଭାଇଚାରା ବଜାୟ ରଖିବ ଓ ବ୍ୟବସାୟକୁ ଆଗକୁ ନିଆଯାଇପାରିବ, ଏନେଇ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ।
नमस्कार, मैं सुदीप्तो बोस, उड़ीसा टेक्निकल हेड, अदानी सीमेंट अंबुजा और एसीसी। आज ये हमारे यहाँ जाजपुर रोड में एक अनुष्ठान हुआ है, जिसका हमने अदानी रिवॉर्ड कनेक्ट नाम दिया हुआ है। ये एक्चुअली दिसंबर 15 से 20 दिसंबर के बीच हमारे जो ठेकेदार मिस्त्री लोग जो काम किए हैं साल भर का, वो रिडीम किए थे। माने उनका जो पॉइंट जो एक्युमुलेट हुआ था, वो रिडीम किए थे। और आज एक हमने एक बड़ा सा एक मेगा इवेंट करके जितने ठेकेदार थे, जितने कॉन्ट्रैक्टर, जिनके गिफ्ट थे, उनको हमने सबके सामने एक एंटरटेन करके एक इवेंट के माध्यम से गिफ्ट दिया है। और ये करीबन 122 ठेकेदार मिस्त्री लोगों को हमने आज गिफ्ट दिया है। बाकी और भी सारे कॉन्ट्रैक्टर थे जो अभी हमारे साथ जुड़े नहीं हैं, तो इस माध्यम से शायद वो भी हमारे साथ जुड़ेंगे। और ये प्रोग्राम बहुत अच्छा हुआ है और काफ़ी करीबन 150 कॉन्ट्रैक्टर आज हमारे साथ उपस्थित थे और ये प्रोग्राम उन्होंने अटेंड किया। धन्यवाद।
कितना साल हो गया ये?
ये एक्चुअली पहले अटूट बंधन के नाम से था एसीसी 2 साल पहले। अभी अदानी के आने के बाद एक साल में हमने इसका नाम अदानी रिवॉर्ड कनेक्ट रखा है और अंबुजा एसीसी दोनों ही जुड़े हुए हैं। अंबुजा का जैसे अभिमान था और एसीसी का अटूट बंधन, दोनों जुड़ के अभी अदानी रिवॉर्ड कनेक्ट, एक ही कॉन्ट्रैक्टर अंबुजा भी यूज़ कर रहा है, एसीसी भी यूज़ कर रहा है, उसी ऐप के माध्यम से अपने पॉइंट वो ऐड कर सकता है।
ଅନୁଷ୍ଠିତ ଉତ୍ସବଟି ଯାଜପୁର ଜିଲ୍ଲା ଟେକ୍ନିକାଲ ମୁଖ୍ୟ ରତନ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଜିଲ୍ଲାର ପାଞ୍ଚ ଜଣ ଡିଲର ସୁଦୀପ୍ତ ମିଶ୍ର, ସୁବୋଧ ଜେନା, ଅଜିତ ରାଉତ, ପ୍ରଫୁଲ୍ଲ ଦାସ ଓ ଗୁଡୁ ପତିଙ୍କ ସମେତ 200ରୁ ଉର୍ଦ୍ଧ୍ୱ କଣ୍ଟ୍ରାକ୍ଟର ଯୋଗ ଦେଇଥିଲେ।
ମୁଁ ସୁଦୀପ କୁମାର ମିଶ୍ର, ଯାଜପୁର ରୋଡ଼ର ଏକ୍ସକ୍ଲୁସିଭ୍ ଡିଲର।
କ'ଣ କହିବେ, ଆଜି ଏସିସି କମ୍ପାନୀ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାକୁ ନେଇ କ'ଣ କହିବେ?
ଆଜି ଯାଜପୁର ରୋଡ଼ରେ ଆମର ଏସିସି ତରଫରୁ ରିୱାର୍ଡ଼ ସେରିମନି ଥିଲା, ଯେଉଁଥିରେ କି ସବୁ କଣ୍ଟ୍ରାକ୍ଟରମାନଙ୍କୁ ଡିଲରଙ୍କ ସାଙ୍ଗରେ ଯୋଡ଼ା ହେଇକି ଆଦାନୀ କମ୍ପାନୀ ତରଫରୁ ତାଙ୍କୁ କିଛି ଉପହାର ଦିଆଗଲା। ଯେଉଁମାନେ ଯେଉଁ ଅନୁସାରେ କାର୍ଯ୍ୟ କରିଛନ୍ତି, ସେଇ ଅନୁସାରେ ଗିଫ୍ଟ ଦିଆଗଲା। କିଏ ପାଇଲା ଏସି, କିଏ ପାଇଲା ଟିଭି, କିଏ ପାଇଲା ଫ୍ରିଜ୍। ବିଭିନ୍ନ ବର୍ଗର ଲୋକ ଯେଉଁମାନେ ଯେଉଁ ଭଳିଆ କାମ କରିଛନ୍ତି, ସେଇ ହାରରେ ତାଙ୍କୁ ଦିଆଗଲା ଗିଫ୍ଟ। ଟୋଟାଲ୍ ଗିଫ୍ଟ ବଣ୍ଟା ହେଲା ଆମର 250 ଗିଫ୍ଟ। 100 150 କଣ୍ଟ୍ରାକ୍ଟର ଆମର ଏଠି ଆଜି ଉପସ୍ଥିତ ଥିଲେ।
ଅନ୍ୟ ଗ୍ରାହକମାନଙ୍କୁ କ'ଣ କହିବେ?
ଅନ୍ୟ ଗ୍ରାହକମାନଙ୍କୁ କହୁଛି, ଆପଣ କଣ୍ଟ୍ରାକ୍ଟରମାନେ ଏସିସି ସହିତ ଯୋଡ଼ି ହୁଅନ୍ତୁ ଏବଂ ତାଙ୍କ ସହିତ କାମ କଲେ ଆପଣ ବି ଉପଲବ୍ଧ କରିପାରିବେ। ଏ ଉପହାରରେ ସୁଯୋଗ ନିଅନ୍ତୁ।
ଉକ୍ତ ଉତ୍ସବରେ ସମସ୍ତ କଣ୍ଟ୍ରାକ୍ଟରମାନଙ୍କୁ ଟିଭି, ଫ୍ରିଜ୍, ୱାସିଂ ମେସିନ୍, ଘଣ୍ଟା, ମୋବାଇଲ, ପ୍ରେସର କୁକର ଓ ଆଇରନ୍ ଭଳି ବିଭିନ୍ନ ପ୍ରକାରର ଉପହାର ପ୍ରଦାନ କରାଯାଇଥିଲା।
ଏହି ପରିପ୍ରେକ୍ଷୀରେ କଳାକାରଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।